ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେମାନେ ଆଲୋଚନା କରିବା ହନୁମାନ ଯନ୍ତ୍ର ଉପରେ। ଏହା ଏମିତି ଏକ ଦିବ୍ୟ ବସ୍ତୁ, ଯାହାକୁ ଧାରଣ କଲେ ବା ଯାହାକୁ ଗୃହରେ ରଖିଲେ ଏହା ଆମକୁ ବହୁତ ବିପଦରୁ ରକ୍ଷା କରି ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଏହି ହନୁମାନ ଯନ୍ତ୍ରକୁ ଆମେମାନେ କେବେ ତିଆରି କରି, କେବେ ଏହାକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ଧାରଣ କଲେ ଏହା ଆମକୁ ବହୁତ ଅଶୁଭ ଫଳରୁ ରକ୍ଷା କରି ଶୁଭ ଫଳକୁ ପ୍ରଦାନ କରିବ ଏବଂ ଏହାକୁ କେଉଁ କେଉଁ ସ୍ଥାନରେ ରଖିବା ଦ୍ୱାରା ଆମକୁ କ'ଣ ଶୁଭ ଫଳ ମିଳିବ, ସେ ସବୁ ବିଷୟରେ ମଧ୍ୟ ଆଜି ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହନୁମାନ ଯନ୍ତ୍ର ହେଉଛି ପ୍ରଭୁ ହନୁମାନଙ୍କର ଦିବ୍ୟ ଶକ୍ତିର ବସ୍ତୁ। ପ୍ରଭୁ ହନୁମାନ ହେଉଛନ୍ତି ଚିରଞ୍ଜୀବୀ। 7 ଜଣ ଚିରଞ୍ଜୀବୀଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅନ୍ୟତମ। ତାଙ୍କର ମୃତ୍ୟୁ ନାହିଁ। ସିଏ ଭକ୍ତ ଶ୍ରେଷ୍ଠ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସିଏ ହେଉଛନ୍ତି ସବୁଠାରୁ ବଡ଼ ଭକ୍ତ। ନାରାୟଣଙ୍କର ସିଏ ହେଉଛନ୍ତି ବହୁତ ପ୍ରିୟ, ଯିଏ ହେଉଛନ୍ତି ଏ ସୃଷ୍ଟିର ପାଳନକର୍ତ୍ତା। ତେଣୁ ପାଳନକର୍ତ୍ତାଙ୍କର ଭକ୍ତ ହୋଇଥିବାରୁ ତାଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ପ୍ରଭୁ ହନୁମାନ ସେହି ବ୍ୟକ୍ତି ବିଶେଷଙ୍କୁ ପାଳନ କରିବେ। ତେଣୁ ପ୍ରତ୍ୟେକଟି ଅସୁବିଧାରୁ ରକ୍ଷା କରିବେ ଏବଂ ଜୀବନରେ ବହୁତ ଶୁଭ ଫଳକୁ ପ୍ରଦାନ କରିବେ। ଯେଉଁମାନେ ମୁଖ୍ୟତଃ ଗୃହରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହା ବହୁତ କାରଣ ଯୋଗୁଁ ହେଇଥାଏ। ଗୃହରେ ବାସ୍ତୁଦୋଷ ଥିଲେ ଏହା ହୋଇଥାଏ କିମ୍ବା କିଛି ଦୂଷିତ ବ୍ୟକ୍ତିମାନଙ୍କର ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯୋଗୁଁ ମଧ୍ୟ ଏହା ହୋଇଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ପରିବାରର ଲୋକମାନେ କିଛି ନା କିଛି ସମସ୍ୟା ଦେଇ ଗତି କରିଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ପ୍ରଭୁ ହନୁମାନଙ୍କର ଯନ୍ତ୍ରକୁ ଗୃହ ସମ୍ମୁଖରେ କିମ୍ବା ଗୃହର ଠାକୁରଙ୍କ ସ୍ଥାନରେ ରଖି ନିୟମିତ ଭାବରେ ପୂଜା ଅର୍ଚ୍ଚନା କଲେ ଏହା ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ବହୁତ ଲୋକମାନେ ଆଜିର ଦୁନିଆରେ ବ୍ୟବସାୟ କରୁଛନ୍ତି, କାରଣ ସମସ୍ତେ ତ ଚାକିରି ପାଇବେ ନାହିଁ, କରିପାରିବେ ନାହିଁ। ତେଣୁ ବ୍ୟବସାୟର ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଯାଉଛି। ଏହି ବ୍ୟବସାୟ କରିବା ଦ୍ୱାରା ବହୁତ କ୍ଷେତ୍ରରେ ବହୁତ ବ୍ୟକ୍ତିମାନେ ଅନ୍ୟମାନଙ୍କର ଶତ୍ରୁ ହୋଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଶତ୍ରୁମାନେ ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନକୁ ତନ୍ତ୍ର ମନ୍ତ୍ର ଗୁଣିଗାରେଡ଼ି ଦ୍ୱାରା ବାନ୍ଧି ଦେବା ଫଳରେ ବ୍ୟବସାୟରେ କ୍ଷତି ଦେଖାଯାଉଛି, ଯାହାଫଳରେ ଜୀବନ ବହୁତ ଦୁର୍ବିସହ ହେଇଯାଉଛି। ଏଥିରୁ ରକ୍ଷା ପାଇବା ପାଇଁ ବ୍ୟବସାୟୀମାନେ ବ୍ୟବସାୟ ସ୍ଥଳରେ ପ୍ରଭୁ ଶ୍ରୀ ହନୁମାନଙ୍କର ଯନ୍ତ୍ରକୁ ରଖିବା ଦ୍ୱାରା ବହୁତ ଶୁଭ ଫଳ ପାଇବେ। ତନ୍ତ୍ର ମନ୍ତ୍ରର ପ୍ରଭାବ ବ୍ୟବସାୟ ସ୍ଥଳ ଉପରୁ ହଟିବାକୁ ଲାଗିବ। ଯେଉଁମାନେ ଶାରୀରିକ ବିପଦ ବହୁତ ଭୋଗ କରୁଛନ୍ତି, ଯେଉଁମାନେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନଙ୍କୁ ଶତ୍ରୁ ଭୟ ରହୁଛି ବା ଯେଉଁମାନେ ବାରମ୍ବାର ଯାହା କର୍ମ କରୁଛନ୍ତି ସେଥିରେ ଅସଫଳ ହେଉଛନ୍ତି, ସେମାନଙ୍କ ପାଇଁ ହନୁମାନ ଯନ୍ତ୍ରକୁ ପ୍ରାଣ ପ୍ରତିଷ୍ଠା କରି ନିଜ ଗଳାରେ ଧାରଣ କରିବା ଦ୍ୱାରା ଏହିସବୁ ସମସ୍ୟାରୁ ନିଶ୍ଚୟ ରକ୍ଷା ମିଳିବ। ବହୁତ ଶୁଭ ଫଳ ଧୀରେ ଧୀରେ ମିଳିବାକୁ ଲାଗିବ। ଯେଉଁ ସବୁ ସ୍ଥାନରେ ବହୁତ ବୈଦ୍ୟୁତିକ ସାମଗ୍ରୀର ବ୍ୟବହାର ହେଉଛି ବା ବୈଦ୍ୟୁତିକ ଯନ୍ତ୍ରାଂଶ ସବୁ କାମ କରୁଛି, ସେ ସବୁ ଯନ୍ତ୍ରାଂଶକୁ ସୁରକ୍ଷିତ କରି ବହୁତ ଦିନ ଯାଏ ଚଲେଇ ରଖିବା ପାଇଁ ହନୁମାନ ଯନ୍ତ୍ର ହେଉଛି ଶ୍ରେଷ୍ଠ ଉପଚାର। ଆମେମାନେ ସେହି ସ୍ଥାନରେ ହନୁମାନଙ୍କର ଯନ୍ତ୍ରକୁ ଯଦି ଶାସ୍ତ୍ରୀୟ ଉପାୟରେ ପ୍ରାଣ ପ୍ରତିଷ୍ଠା କରି ଲଗାଇ ରଖିବା, ଯେଉଁ ସ୍ଥାନରେ ବୈଦ୍ୟୁତିକ ଯନ୍ତ୍ରପାତିର ବ୍ୟବହାର ବହୁତ ରହୁଛି, ତାହେଲେ ଏହି ବୈଦ୍ୟୁତିକ ଯନ୍ତ୍ରପାତି ସବୁ ବହୁତ ଦିନ ସୁଚାରୁ ରୂପେ କାମ କରିବ। ବହୁତ ଲୋକମାନଙ୍କର ଜାତକରେ ମଙ୍ଗଳ ଦୋଷ ରହିଥାଏ। ଏହା ଏକ ବହୁତ କ୍ଷତିକାରକ ଯୋଗ। ଏହି ଦୋଷ ରହିଥିବା ଯୋଗୁଁ ବିବାହ କ୍ଷେତ୍ରରେ ଏବଂ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ନାନାଦି ସମସ୍ୟା ଭୋଗ ହୋଇଥାଏ। ଏହି ସମସ୍ୟାରୁ ନିଜକୁ ରକ୍ଷା କରିବା ପାଇଁ ପ୍ରଭୁ ହନୁମାନଙ୍କର ଯନ୍ତ୍ରକୁ ଶାସ୍ତ୍ରୀୟ ମତେ ପ୍ରାଣ ପ୍ରତିଷ୍ଠା କରି ଗଳାରେ ଧାରଣ କଲେ ଏହି ମଙ୍ଗଳ ଦୋଷରୁ ରକ୍ଷା ମିଳିଥାଏ। କାରଣ ମଙ୍ଗଳ ଦୋଷ ହୋଇଥାଏ ମଙ୍ଗଳ ଗ୍ରହ ଯୋଗୁଁ ଏବଂ ମଙ୍ଗଳ ଗ୍ରହର ଅଧିପତି ଦେବତା ହେଲେ ପ୍ରଭୁ ହନୁମାନ। ଯେଉଁମାନେ ଶନି ଅଢ଼େଇଆ, ଶନି ସାଢ଼େ ସାତି ଯୋଗୁଁ ପୀଡ଼ିତ ଥାନ୍ତି ଏବଂ ଦୁଃଖ କଷ୍ଟ ଭୋଗ କରୁଥାନ୍ତି, ସେମାନେ ମଧ୍ୟ ଯଦି ଏହି ହନୁମାନ ଯନ୍ତ୍ରକୁ ଗଳାରେ ଧାରଣ କରନ୍ତି, ତାହେଲେ ଶନିଦେବ ଶାନ୍ତ ହୋଇ ଶୁଭ ଫଳ ପ୍ରଦାନ କରିବାକୁ ଲାଗନ୍ତି। କାରଣ ଶନିଦେବ ହନୁମାନଙ୍କର ବହୁତ ବଡ଼ ଭକ୍ତ। ପ୍ରଭୁ ହନୁମାନଙ୍କୁ ଯିଏ ସନ୍ତୁଷ୍ଟ କରି ରଖିଲା, ଯିଏ ନିଜ ପାଖରେ ରଖିଲା, ଶନିଦେବଙ୍କର କୁଦୃଷ୍ଟି ତା ଉପରକୁ ଯାଇନଥାଏ।
ସେଥିପାଇଁ ଏହି ହନୁମାନ ଯନ୍ତ୍ରର ମହତ୍ତ୍ୱ ବହୁତ ଅଧିକ। ଏହା ଆମକୁ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ରକ୍ଷା କରି ଶୁଭ ଫଳ ପ୍ରଦାନ କରିଥାଏ। ଏହି ହନୁମାନ ଯନ୍ତ୍ରକୁ ତିଆରି କରିବାର ଶୁଭ ସମୟ ହେଲା ଏହି ଚୈତ୍ର ନବରାତ୍ରିର ସମୟ, ଯାହା ଏପ୍ରିଲ ମାସ 9 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ମାସ 17 ତାରିଖ ଯାଏ ରହୁଛି। ଏହି ସମୟରେ ପଣା ସଂକ୍ରାନ୍ତି, ଯାହାକୁ ଆମ ଓଡ଼ିଶାବାସୀମାନେ ହନୁମାନଙ୍କର ଜୟନ୍ତୀ ଭାବରେ ପାଳନ କରିଥାନ୍ତି, ସେହି ଏପ୍ରିଲ 14 ତାରିଖ ମଧ୍ୟ ଏହି ଶୁଭ ନବରାତ୍ରି ସମୟରେ ରହୁଥିବାରୁ ଏବଂ ଏହି ନବରାତ୍ରି ସମୟରେ ରାମ ନବମୀ ପଡ଼ୁଥିବାରୁ ଏହା ବହୁତ ଶୁଭ ସମୟ ପ୍ରଭୁ ହନୁମାନଙ୍କର ଯନ୍ତ୍ରକୁ ଏହି ସମୟରେ ତିଆରି କରିବା ପାଇଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ଏହି ନବରାତ୍ରି ସମୟରେ ପ୍ରଭୁ ହନୁମାନ, ଯିଏ ହେଉଛନ୍ତି ଚିରଞ୍ଜୀବୀ, ଯାହାର ମୃତ୍ୟୁ ନାହିଁ, ଯିଏ ପରମ ଶକ୍ତିଶାଳୀ, ରୁଦ୍ରଙ୍କର ଅବତାର, ପ୍ରଭୁ ନାରାୟଣଙ୍କର, ଶ୍ରୀରାମଙ୍କର ଶ୍ରେଷ୍ଠ ଭକ୍ତ, ଭକ୍ତ ଶିରୋମଣି, ତାଙ୍କର ଯନ୍ତ୍ରକୁ ଯଦି ଆମେମାନେ ନିଜେ ଧାରଣ କରିବା କିମ୍ବା ଏହିସବୁ ସ୍ଥାନରେ ଏହାକୁ ରଖିବା, ତାହେଲେ ଜୀବନରେ ଆମେମାନେ ବହୁତ ଅଶୁଭ ଫଳକୁ ଦୂରେଇ ଦେଇ ଶୁଭ ଫଳକୁ ପାଇପାରିବା। ଏହାକୁ ତିଆରି କରନ୍ତୁ, ପ୍ରାଣ ପ୍ରତିଷ୍ଠିତ କରନ୍ତୁ ଏବଂ ଧାରଣ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।